ଦେଶରେ ତିନି ପର୍ଯ୍ୟାୟରେ ହଟିବ କରୋନା ଲକଡାଉନ। ଆସିଲା କଟକଣା ପ୍ରତ୍ୟାହାରର ପ୍ରଥମ ଚରଣ ଅନଲକ୍ 1। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳୀ, ହୋଟେଲ, ମଲ୍। କଣ୍ଟେନମେଣ୍ଟ ଜୋନ୍ରେ ଜୁନ୍ 30 ଯାଏଁ ବଢ଼ିଲା କଟକଣା। ଜୁନ୍ 1ଠୁ ରାତି 9ରୁ ସକାଳ 5 ଯାଏଁ କର୍ଫ୍ୟୁ। କଟକଣା ମୁକ୍ତ ହେଲା ଆନ୍ତରାଜ୍ୟ ମାଲ ପରିବହନ ଓ ଲୋକଙ୍କ ଯାଆସ। ଜୁଲାଇରୁ ଶିକ୍ଷାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଜାରି ହେଲା ନୂଆ ଗାଇଡଲାଇନ୍। ବିନା ଭକ୍ତରେ ହୋଇପାରିବ ଶ୍ରୀଜୀଉଙ୍କ ରଥଯାତ୍ରା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ଗଜପତିଙ୍କ ସୂଚନା। କହିଲେ, ଶେଷ ନିଷ୍ପତ୍ତି ନେବେ ସରକାର। ସୀମିତ ସେବକରେ ହେବ ସ୍ନାନଯାତ୍ରା। ଭକ୍ତଙ୍କ ପାଇଁ ସିଧାସଳଖ ଦର୍ଶନ ମନା। ଟିଭିରେ ହେବ ସିଧା ପ୍ରସାରଣ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ପ୍ରତିବଦ୍ଧତାକୁ ପୁଣି ନିଆରା ସମ୍ମାନ। ବନ୍ଦେ ଉତ୍କଳ ଜନନୀ ଗାନରେ ସାମିଲ ହେଲେ ନେତା, ଜନତା। ଦେଶ ବିଦେଶରେ ବି ଶୁଭିଲା ଓଡ଼ିଶା ମାଟିର ବନ୍ଦନା। ଗାଇଲେ ଆଶା ଭୋସଲେ, ଶଙ୍କର ମହାଦେବଙ୍କ ଭଳି ପ୍ରତିଷ୍ଠିତ ଶିଳ୍ପୀ। ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତିରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଚିଠି। ହିସାବ ରଖିଲେ ନଡ୍ଡା। ଏପଟେ ଓଡ଼ିଶା ସହ ସମ୍ପର୍କକୁ ନେଇ ବିଜେପିର ଡିଜିଟାଲ କ୍ୟାମ୍ପେନ୍, ବର୍ଷିଲା କଂଗ୍ରେସ। ବିଜେଡି କହିଲା, ଏବେ ନୁହେଁ ମୂଲ୍ୟାୟନର ସମୟ। ରାଜ୍ୟରେ ପୁଣି 96 ପଜିଟିଭ ଚିହ୍ନଟ ସହ 1800 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହେଲେଣି 1050। ଏପଟେ ମୃତ୍ୟୁ ତଥ୍ୟ ଲୁଚାଉଥିବା ଅଭିଯୋଗ ଆଣି ସରକାରଙ୍କୁ ଘେରିଲେ ବିରୋଧୀ କଂଗ୍ରେସ ଓ ବିଜେପି। ଜୁନ୍ 1ରୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ଓ ଦୁଇଟି ସିଫ୍ଟରେ ହେବ ମୂଲ୍ୟାଙ୍କନ। ଅଫଲାଇନ୍ ଖାତା ଦେଖା ନେଇ ପରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପାଇପାରନ୍ତି କ୍ରିକେଟିୟର ରୋହିତ ଶର୍ମା। ରୋହିତଙ୍କ ନାଁକୁ ସୁପାରିଶ କଲା ବିସିସିଆଇ। ଶିଖର ଧୱନ, ଇଶାନ୍ତ ଶର୍ମା ଓ ଦୀପ୍ତି ଶର୍ମାଙ୍କୁ ଅର୍ଜୁନ ପୁରସ୍କାର ପାଇଁ ବି ସୁପାରିଶ।